ଆଜି କ'ଣ ରୋଷେଇ କରିବି ମନେ ମନେ ଭାବୁ ଭାବୁ ମନେ ପଡ଼ିଗଲା ମୋର ପୋଇ ଶାଗ କଥା। ବାପା ଗାଁରୁ ଛୋଟ କଖାରୁଟିଏ ଆଣିଥିଲେ। କେବେଠାରୁ ଭାବିଛି ପୋଇ କଖାରୁ ପକେଇ ଘାଣ୍ଟଟିଏ କରିବି। ହେଲେ ଘାଣ୍ଟ ତରକାରୀ ତ ଏକୁଟିଆ ଖାଇବାକୁ ଭଲ ଲାଗେନି। କିଏ ଜଣେ ସାଙ୍ଗରେ ଥିଲେ ଘାଣ୍ଟ ତରକାରୀ କେତେବେଳେ ଯେ ସରିଯାଏ କିଛି ଜଣା ପଡ଼େନି। ବାପା ଏବେ ଗାଁକୁ ଯାଇଛନ୍ତି, ତାଙ୍କର ଆସିବା ଲେଟ୍ ହେଉଛି। ଏପଟେ ଖରା ପାଇଁ ପୋଇପତ୍ର ଗୁଡ଼ିକ ସିଝି ସିଝି ଯାଉଛି। ଆଜି ଭାବିଲି ଘାଣ୍ଟ ତରକାରୀ ଟିକେ ବନେଇଦେବି। ସେଥିପାଇଁ ମାର୍କେଟରୁ ଯାଇ ଚିଙ୍ଗୁଡ଼ି ଟିକେ ଆଣିଦେଲି। ଆଳୁ, କଖାରୁ, ଜହ୍ନି, ବାଇଗଣ, ପୋଇ ଆଉ ଚିଙ୍ଗୁଡ଼ି ପକେଇ ଅଜ୍ଞାନ ଘାଣ୍ଟଟିଏ ଆଜି ବନେଇଦେଲି। ଘାଣ୍ଟ ତରକାରୀ ଯେତେ ସିଝି ସିଝି ଆସୁଥିଲା, ତାର ବାସ୍ନାରେ ଘର ଯାକ ଖାଲି ମହକି ଯାଉଥିଲା। ଏପଟେ ମୋର ଭୋକ ବଢି ଯାଉଥିଲା। ସାଙ୍ଗମାନେ, ଆପଣମାନେ ପଚାରୁଛନ୍ତି ଆମ ଘର କୋଉଠି ବୋଲି। ଆମ ଘର ପୁରୀରେ। ଯଦି ଆପଣମାନେ ପୁରୀରେ ହେଇଥିବେ, ତାହେଲେ ଆମକୁ କେକ୍ ଅର୍ଡ଼ର କରିପାରିବେ। ପୁରୀ ଛଡ଼ା ଅନ୍ୟ କୌଣସି ଜାଗାରେ ଆମର କେକ୍ ଡେଲିଭରିର ସୁବିଧା ନାହିଁ। ଆଜି ଘାଣ୍ଟ ତରକାରୀଟି ଏତେ ଟେଷ୍ଟି ହେଇଥିଲା, ଆପଣମାନେ କରିକି ଥରେ ନ ଖାଇଲେ ଜାଣିପାରିବେନି। ସମସ୍ତଙ୍କୁ ଚିନୁ ଦିଦି ତରଫରୁ ଢେର ସାରା ଭଲ ପାଇବା। ଜୟ।